ଇଏ ଫ୍ରେଣ୍ଡସ୍, ଦେଖନ୍ତୁ, ରଜ 3 ଦିନ ଯାକ ୟାଙ୍କର ସବୁ ଇଏ ଏମିତି ବାଟରେ ପଇସା ଆଦାୟ କରିବେ। ଆଉ ଦୋଳି ଖେଳୁନାହାନ୍ତି? ଦୋଳି ଖେଳି ଚାଲ। ଆଚ୍ଛା, ହଉ, ଆସ ଲକି, ଯିବା ଘରକୁ ଆସ। ସୋନି, ଆସ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. Hi friends, ଆଜି ପବିତ୍ର ପହିଲି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ବି ବହୁତ ଖୁସି ହେଇ ରୁହନ୍ତୁ ଆଜି ଆଉ ଏନ୍ଜୟ ବି କରନ୍ତୁ। ଆଉ ମୁଁ ଯାଉଛି ଏବେ ଦେଖିବି ଲକି, ସୋନି ଏକା ସବୁ କୁଆଡ଼େ ଗଲେ। ଆଉ ତପି ତ ଘରେ ଅଛି, ମୁଁ ତାଙ୍କୁ ଟିକେ ଦେଖେ ସେ ସବୁ କୁଆଡ଼େ ଗଲେ। ଆଉ ମୁଁ ବି ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲେ ସବୁ। କାହିଁ ଦେଖ, ଆମ ଗାଁ, ଆମ ଦେଖନ୍ତୁ, ଆମ ସାହିଟା ପୁରା ଖାଁ ଖାଁ ଲାଗୁଛି, ପିଲା ବି କେହି ନାହାନ୍ତି ଗୋଟେ, ପୁରା ଫାଙ୍କା। ନୂଆ ଘର ଆଡ଼େ ଥିବେ ବୋଧେ, ମୁଁ ଦେଖେଇ ତାଙ୍କୁ ସବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଇଆଡ଼େ ଅଛନ୍ତି ଏଇଠି। ଏଇ ଦେଖନ୍ତୁ, ସୋନିକି, ଲକି। ଆରେ ଟିକେ ସବୁ ହାଇ କରିଦିଅ, ନମସ୍କାର କରିଦିଅ। ଆଜି କ'ଣ? ଆଉ କୋଉଠି ତମ ଦୋଳି ଲାଗିଛି? କାହିଁ, କୋଉଠି ଲାଗିଛି? କୋଉଠି ସାବୁନ କୋଉଠି ଲାଗିବ? ଘରେ ଏଇଠି ଲାଗିବ? କୋଉଠି? ଏଇଠି? ଆଉ ଏଠି ବାଗ ହବନି, ଏ ଘର ଭିତରେ କ'ଣ ଖେଳିବ ଗୋଟା ଦୋଳି? ଆଉ ପାନ କାହିଁ ସବୁ? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସୋନିକି। ସୋନି, ପୁରା ଖୁସି ଅଛୁ? ହଉ, ରେଡ଼ି। ହଉ। ଆଉ ଦେଖନ୍ତୁ ଖୁସି ଲକି। ଲକି କ'ଣ ରସୁଣ ଖଟା ଖାଉଛି। ଲକି, ତୁ ପାନ ବାଣ୍ଟିଲୁ ସମସ୍ତେ କି? ହୁଁ, ବାଣ୍ଟିବୁ? ହଉ, ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏସବୁ ଏଠି ବସିଛନ୍ତି, କାହିଁକିନା ଯାଇନାହାନ୍ତି ଖେଳିବା ପାଇଁ। ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରିବେ ରଜରେ। ଆମେ ବି ଯାଉଛୁ ଟିକେ ନା କ'ଣ ଦୁଃଖ ସୁଖ ଯାହା ଥବ ତାକୁ ଆମେ ଏନ୍ଜୟ କରିବୁ ଆଉ ଖୁସିରେ ବି ତାକୁ ଆଜି ରଜଟାକୁ ଆଜି ପାଳନ କରିବୁ, କାହିଁକିନା ଆଜି ଅଛି ପ୍ରଥମ ରଜ। ଆଉ ହଉ, ଆପଣମାନେ ଯାଆନ୍ତୁ, ମୁଁ ଏବେ ଚାଲିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରକୁ ଆସିଲି। ତପି ଏଠି କ'ଣ କରୁଛି ଦେଖନ୍ତୁ ତାକୁ। ଦେଖନ୍ତୁ ତାକୁ, ଏଇଠି ସଜ ହେଉଛି ଏଠି। ପିଠା ହେବନି?
କି ପିଠା କରିବା?
ହୁଁ?
କି ପିଠା କରିବା?
ଏ ଚକୁଳି କରିଦିଅ।
ଚକୁଳି ପକିଆ।
ଆଉ ଏ ପୋଡ଼ ପିଠା ଫୋଡ଼ ପିଠା ଏଗୁଡ଼ା ମିଠା ଗୁଡ଼ା ବା। ହଉ ଫ୍ରେଣ୍ଡସ୍।
ତେଲ ପିଠା କରିବା।
ତେଲ ପିଠା କ'ଣ କରୁଛ କର। ହଉ, ଆପଣମାନେ ତ ଦେଖିଲେ, ସୀତାର ଏଠି ବସିକି ଟିକେ ଏଠି ମେକଅପ୍ ନେଉଛି। ଆଉ ଏପର୍ଯ୍ୟନ୍ତ ପିଠା ଆମର ହେଇନି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଦୋଳି ଖେଳିବା ଆରମ୍ଭ କରିସାରିଲାଣି। ଦୋଳି କିଏ ଲଗେଇଲା?
ଅଜା।
ଅଜା। ସୋନି ଖେଳି ସାରିଲି? ସୋନି ଖେଳିଛୁ? ଖେଳିନ?
ତିନି ଥର ଖେଳିଲି।
ସେ ଗୋଟାଏ ଥର ଖେଳିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଉଛି। ହଉ, ତମେ ଖେଳିବ, ଖେଳିବ, ଅଜା ଖେଳିବ। ହଉ, ଖେଳିବ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଆଗ ପଟକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ପିଠା ଆମର କେତେବେଳକୁ ହବ କିଲୋ ମା?
ମାମା ତଳିଆକୁ ଯାଇଥିବା ସେପଟେ।
ପିଠା କରିବା ଯାଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦୋଳି ଲାଗିଲା। କୁଆଡ଼େ କାହିଁ ଯିବେ, ଏଇଠି ଘରେ ଖେଳନ୍ତୁ। ଏଇଠି ତ ଦୋଳି ଲାଗିଗଲା, ଏଇଠି ଖେଳନ୍ତୁ। ଆଉ କୁଆଡ଼େ କାହିଁ ଯିବେ, ଏଇଠି ଖେଳନ୍ତୁ ମୋ ଛୁଆ। ଏଇଠି ଖେଳିବ ନା ସିଆଡ଼େ ଯିବ ଖେଳିବାକୁ?
ଆମେ ଦିଟା ସେଇଆ ଯିବା। ତାକୁ ପାନ ଖାଇବା ଆମେ।
ପାନ ଖାଇବ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କହିଛି ପାନ ଖାଇବ। ପାନ ଖାଇବ? ରଜ ପାନ?
ହଁ, ରଜ ପାନ। ସେ କହୁଛି ରଜ ପାନ ମିଠା।
ସେ କହୁଛି ରଜ ପାନ ମିଠା।
ଦୁଣ୍ଡି ତା ଦେହରେ ପାନ, ଦୁଣ୍ଡି, ଗୁଆ ମିଶିଥିବ, ତାତେ ଚକୋଲେଟ ମିଶିଥିବ।
ଚକୋଲେଟ୍ ମିଶିଥିବ, ଗୁଣ୍ଡି, ଗୁଆ ଏଇଗୁଡ଼ା ସବୁ ମିଶିଥିବ, ସେ ଆଉ କ'ଣ ଖାଇବ? ହାଁ, ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇବନି।
ନାଇଁ, ଆଉ କ'ଣ ସେଗୁଡ଼ା ଭାବୁ ସାଦା ପାନ କ'ଣ ସିଏ? ଆଉ କହୁ ସେ। ହଉ ଫ୍ରେଣ୍ଡସ୍, ସେ ଯେଉଁ ପାନ ହଉ, ସିଏ ତ କ'ଣ କହନ୍ତି ଗୁଣ୍ଡି ପାନ। ନା, ପାନ ଖାଇବନି ହେଲା, ପାନ ଖାଇବନି, ଭଲ ନୁହଁ ପାନ। ଛୋଟ ଛୋଟ ପିଲା ଖାଆନ୍ତିନି, ସେ ବଡ଼ ବଡ଼ ପିଲା ଖାଇବେ, ତମେ କାହିଁ ଖାଇବ?
ଆମେ ଦୋଳି ଖେଳିକି।
ଆଉ ଶ୍ରାବଣୀ, କ'ଣ ଖାଇଥିଲୁ?
ମୁଁ ଖାଇଥିଲି ଚା ଖାଇଥିଲି।
ତୋର ସେଇଟା ନୂଆ ଡ୍ରେସଟା?
ହଉ, ରେଡ଼ି।
ଗଛ ତ ମଉଳା ଦେଇଛି। ତାପୁଣି ଆଉ ଗୋଟେ ଉଠିଲା ପୁଣି।
ଭଲ ଲାଗୁଛି ସୋନି? ଆଉ ଆଜି ରଜ କାଇଁ, ରଜ ଗୀତ ତ ବୋଲୁନ, ରଜ ଗୀତ ବୋଲୁନା।
ମତେ ଆସିନି।
ଆସିବନି? ମାମା ଶିଖେଇନି? ମାମା କହିଲନି ଶିଖେଇଥାନ୍ତା।
ସିଏ ତ ତା ରୋଷେଇ କାମ କରୁଛି ଆଉ।
ରୋଷେଇ କାମ କରୁଛି।
ବାବାଇ ଦେଖେ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଏ ଏଠି ଦୋଳି ଖେଳୁଛନ୍ତି। ମୁଁ ଏବେ ଚାଲିଲି ସେପଟ ଘର ଆଡ଼େ। ତପି କ'ଣ କରୁଛି ଚାଲ ଦେଖିବା, ପିଠା କଲା କି ନାହିଁ ଚାଲ ଦେଖିବା। ହଁ, ଆସିଗଲି ଏପଟକୁ। ଦେଖନ୍ତୁ, ଏଥରକ ସାହିରେ ପିଲା ଫୁଲ୍ ହେଇଯିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚୁଲି ଲାଗିଲେ। ଏଠି କ'ଣ ବସିଛି? ଭାତ। ଆଉ ପିଠା କେତେବେଳେ କରିବ? 12ଟାରେ? 12ଟାରେ କ'ଣ ଖାଇବ? ସକାଳେ ଖାଇବା ନା। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ ଲକିନାର ସୋନିର ସେ ଘରେ ଦୋଳି ଖେଳୁଥିଲେ। ଆଉ ସିଏ ଏବେ ଆସିଛନ୍ତି ବଡ଼ ପିଲାଙ୍କ ପାଖକୁ ରୋଡ଼ ଆଡ଼େ, କ'ଣ ଏଠି କ'ଣ ଯେଉଁ ଦୌଡ଼ା ଧରନ୍ତି ସେଇଠିକି ଆସେ। ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କୁ ନେଇକି ଆସିବି ଭାରି। ମୁଁ ଯାଉଛି ଏବେ ତାଙ୍କ ପାଖକୁ। ଏ ଦେଖନ୍ତୁ, ସେ ସେଠି ଅଛନ୍ତି। ଏଇ ସେଇଠି ରୋଡ଼ ଜଗିଛନ୍ତି, ରସି ଧରିକି ସେଠି ସବୁ ଠିଆ ହେଇଛନ୍ତି। ସବୁ ଜାଗାରେ ପ୍ରାୟ ଏମିତି ବହୁତ ଜାଗା ଠିଆ ହେଇଛନ୍ତି। ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ରଜ 3 ଦିନ ଯାକ ୟାଙ୍କର ସବୁ ଇଏ ଏମିତି ବାଟରେ ପଇସା ଆଦାୟ କରିବେ। ଆଉ ଦୋଳି ଖେଳୁନାହାନ୍ତି? ଦୋଳି ଖେଳିକି ଆଇଲ? ଆଚ୍ଛା, ହଉ ହଉ, ଆସ ଲକି, ଯିବା ଘରକୁ ଆସ। ସୋନି ଆସ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ରୋଡ଼ରେ ଗାଡ଼ି ଫାଡ଼ି ଆସୁଛି, କେମିତି ରସି ଧରିକି ଠିଆ ହେଇଛନ୍ତି। କେତେ କେତେ ପଇସା ହେଲେ ଦେଖିବା, କେତେ ପଇସା?
ପଇସା ଦଉନାହାନ୍ତି।
ପଇସା ହେଇନି? ଏ ଭଲ ପାନ ନା କଡ଼ା ପାନ?
ଏଇଟା।
ଆଉ ଦେଖନ୍ତୁ।
ଆଗରୁ ଆମର କଷ୍ଟମର ମାନେ ପଳେଇଥିଲେ।
କେତେ ଦିନ ରଜ ରୁବି? 3 ଦିନ। ହଉ ଫ୍ରେଣ୍ଡ, ଦେଖନ୍ତୁ ଲକି ଆସିଲା। ସୋନି ଆସ। ଦେଖନ୍ତୁ, ସେ ଆଗେ ଆଗେ ଚାଲିଛନ୍ତି। ଏଠି ସୋନି ଚାଲିଛି, ଏଠି ଲକି। ଚାଲ। ସିଏ ଯାଇକି ପହଞ୍ଚିଗଲେ, ଇଏ କିନ୍ତୁ ଯାଇକି ପହଞ୍ଚି ପାରୁନି ଘରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଘରେ ଆସିକି ପହଞ୍ଚିଲୁ। ତପି ଏଠି କିନ୍ତୁ ଚଲେଇଛି ତା କାମ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରଜ ପିଠା ପ୍ରସ୍ତୁତ ହେଇଗଲା ଘରେ। କହିଥିଲା 12ଟା ବେଳକୁ କରିବାକୁ, 12ଟା ବେଳକୁ ଗଲା। ସକାଳେ ଆମେ ସବୁ କିଛି ଖାଇନୁ ଏପର୍ଯ୍ୟନ୍ତ। ଇଏ ଆମର ତେଲ ପିଠା ହେବ। ଆଉ ଫ୍ରେଣ୍ଡସ୍, ଆମେ ଅଳ୍ପ କଲୁ, କାହିଁକିନା ଖାଇବାକୁ ଆମ ଘରେ ଆଉ କେହି ନାହାନ୍ତି। ଆଉ ଲକିନାର ସୋନିଆ ତ ସେ ପିଠା ଖାଇବାକୁ ଭଲ ପାଆନ୍ତିନି, ଆଉ ବାପା ବୋଉ ବି ନାହାନ୍ତି।
ଖାଇବନି ଭାତ?
ଆମ ମନଟା ବି ଦୁଃଖ ଅଛି, ଆମ ପୁଅ ଦେହଟା ଭଲ ନାହିଁ, ସିଏ ପୁରୀରେ ତା ଦେହ କ'ଣ ହେଉଛି। ଇଆଡ଼େ ଟିକେ ଆମ ଘରେ ବି ପ୍ରୋବ୍ଲେମ୍ ଚାଲିଛି। ମନ ଦୁଃଖରେ ଆମେ ଆଉ ଏତେ କିଛି କଲୁନୁ, ଅଳ୍ପ କି ଟିକେ ପିଠା କରୁଛୁ।
ତା ମାମା ପିଠା କରିଗଲା, ଅଧେ ଅଧେ ବନେଇ ଦେଇକି ଯାଉଛି। ଆଉ ଇଏ ଦୁଇ ଜଣ କହନ୍ତି, ସିଏ କହୁଛି ମୁଁ କରି, ସିଏ କହୁଛି ମୁଁ କରି। କିଏ କରିବ ତମ ଭିତରୁ?
ମୁଁ କରିବି।
ତତେ ଆସିବ? ଆସିବ ତତେ? ଜମା ଆସିବନି କିଛି।
ଆସିବ।
ଏ ହାତ ମାରନି, ହାତ ମାରନି ବୋପାଲୋ, ବାଡ଼େଇବ ମାମା, ହାତ ମାରନି।
ଯାଉଛି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ତାଙ୍କୁ ଦୁଇ ଜଣଙ୍କୁ ଆଣିଲି ଘରକୁ, ସେ ଖାଇଦେଇ ଫେର ଚାଲେ ସେଇଠିକି ଯାଉନ୍ତି। ସେଇଠିକି ଯିବ? ସେଠି ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଯାଅ, ସେଠି ଥଇ ହେଇକି ବସିବ, ଗୋଟେ ସାଇଡ଼୍ରେ ବସିବ, ଏଠି ବ୍ୟାଞ୍ଚ ଉପରେ ବସିବ, ଆଉ କୁଆଡ଼େ ହଲିବନି, ହେଲା? ହଁ, ଯାଅ। ଖାଇଲଟି? ହଁ, ଏଇ ଗାୟତ୍ରୀ ମଣ୍ଡପ ପାଖରେ। ନା। ସିଏ ଏଇ ଗାୟତ୍ରୀଙ୍କ ପାଖେ କରି ଜଗିନ୍ତି। ହଉ, ଯାଅ। ତାକୁ ନେଇକି ଯା, ବାଗେଇକି କରେ କରେ ଯିବୁ। ହଁ, ଯାଅ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତପି ହେଇଛି ପିଠା କରୁଛି। ଆଉ ଲକ୍ଷ୍ମୀନାଥ ତ ଘରକୁ ଆସିଥିଲେ, ସେ ଫେର ଗଲେ ସେଠି। ଆଉ ମୁଁ ଫ୍ରେଣ୍ଡସ୍ ଯାଉଛି ଟିକେ ଗାଧେଇ ପଡ଼ିକି ଆସେ। ମୁଁ ଗାଧେଇ ପଡ଼େ, ତାପରେ ଗାଧେଇ ସାରିଲା ପରେ କଥାବାର୍ତ୍ତା ହେବି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଗାଧେଇକି ଆସିଲି ହେରି। ମୁଁ ଆସିଲି, ଦେଖନ୍ତୁ ସୋନି ଏଠି ତା ମାମା ପାଖରେ ବସିଛି। ଆଉ ଫ୍ରେଣ୍ଡସ୍, ଆମର ଏଇ ପିଠା ଏକା ସରିଗଲି ତ ପିଠା କରିଥିଲା, ମୁଁ ହେଇଛି ପିଠା ଧରିକି ଖଣ୍ଡେ ଖାଉଛି। ଆଉ ଆପଣ ବି ଯାଆନ୍ତୁ, ପିଠା ଖିଆଖି କରନ୍ତୁ ରଜରେ, ଆଉ ରଜଟାକୁ ବି ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣ ଦେଖିପାରିବେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।